5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ବିକଶିତ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ତୁଲାଉଥିବାରୁ ଜଣାଇଲେ ଅଭିନନ୍ଦନ। ସଂଗଠନର ବିଭିନ୍ନ ଦାବି ସମ୍ପର୍କରେ ସୂଚନା ଦେବା ସହ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ଦେଲେ ପ୍ରତିଶ୍ରୁତି। କୋକେନ୍ ରାକେଟ୍ ଧରିବାକୁ ଛାନଭିନ୍। ପିଆଇସିଟି ବର୍ଥରେ ଏନ୍ସିବିର 3 ଜଣିଆ ଟିମ୍। ଜାହାଜ କର୍ମଚାରୀଙ୍କୁ ପଚରାଉଚରା। କ୍ୟାପ୍ଟେନଙ୍କ ସମେତ 21 ଜଣ ନାବିକଙ୍କୁ ଚାଲିଛି ଜେରା। କୋଷ୍ଟଗାର୍ଡ ଟିମ୍ ବି କରୁଛି ତଦନ୍ତ। ଓଡ଼ିଶା ଲିଙ୍କ ନେଇ ସୂଚନା ପରେ ଏସ୍ଟିଏଫ୍ର ତନାଘନା। ପାରାଦୀପରେ ସ୍ପେଶାଲ ଟାସ୍କ ଫୋର୍ସର 3 ଜଣିଆ ଟିମ୍। ଥାନା ଆଇଆଇସି ବହିଷ୍କୃତ। କୋରାପୁଟ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବିଦା କଲେ ପୋଲିସ ଡିଜି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଭିଜିଲାନ୍ସ ଜବତ କରିଥିଲା 37 ଲକ୍ଷ ଟଙ୍କା। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆଇଆଇସି। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ସୋସେଙ୍ଗ ଗାଁରେ ବାଛୁରୀକୁ ମାରି ଖାଇଲା କଲରା ପତରିଆ। ଧରମବନ୍ଧା ଫରେଷ୍ଟ ବିଟ୍ର ଲଡରା ଗାଁ ନିକଟରେ ବାଘ ବୁଲୁଥିବା ନେଇ ସୂଚନା ଦେଲେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି ବନ ବିଭାଗର ଟିମ୍। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରେ କିଏ ପିନ୍ଧିବ ରାଜା ମୁକୁଟ? ଆସନ୍ତାକାଲି ଆସିବ ଜନତାଙ୍କ ରାୟ। 24 ଫାଇନାଲ ପୂର୍ବରୁ ସେମିଫାଇନାଲ ଫାଇଟ୍। ସାରା ଦେଶବାସୀଙ୍କ ନଜର। ସେପଟେ ତେଲେଙ୍ଗାନାରେ ଚଳଚଞ୍ଚଳ କଂଗ୍ରେସ ନେତା ରେବନ୍ତ ରେଡ୍ଡୀଙ୍କ ବାସଭବନ। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ବିସ୍ମୟ ବାଳକଙ୍କ ଅକାଳ ମୃତ୍ୟୁ। ବିଦ୍ୟୁତ ଆଘାତରେ ଚାଲିଗଲା ସାନପୋଗଲ ଗାଁର 5 ବର୍ଷୀୟ ବାଳକ ସ୍ୱୟଂ ପ୍ରକାଶଙ୍କ ଜୀବନ। ଅନର୍ଗଳ ନିର୍ଭୁଲ ଇଂରାଜୀ କହି ଅନେକ ମଞ୍ଚରେ ହୋଇଥିଲେ ସମ୍ମାନିତ। ଅସୀମିତ ଜ୍ଞାନ ଓ ପ୍ରଖର ସ୍ମରଣ ଶକ୍ତି ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଥିଲେ ସ୍ଥାନ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଆନ୍ଧ୍ରର ନେଲୋର ଓ ମଛଲିପଟ୍ଟନମ ମଝିରେ କରିବ ଅତିକ୍ରମ। ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ।